ଯୋଜନା ଦୁର୍ନୀତି ଓ ନିମ୍ନମାନର କାର୍ଯ୍ୟ ଯୋଗୁଁ ଜନ ଅସନ୍ତୋଷ। ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ମଧୁପୁର ଗ୍ରାମଠାରେ ଅଧୀକ୍ଷଣ ଯନ୍ତ୍ରୀ ଗ୍ରାମ ନିର୍ମାଣ ବିଭାଜନ ରାଇରଙ୍ଗପୁରଙ୍କ ଦ୍ୱାରା କଂକ୍ରିଟ ଚଟାଣ ଉପରେ ଷ୍ଟାଣ୍ଡାର୍ଡ କଂକ୍ରିଟ ଢଳେଇ ପଡ଼ିବାର 24 ଘଣ୍ଟା ନ ପୂରୁଣୁ କଂକ୍ରିଟ ଢଳେଇ ଏଣେତେଣେ ଫାଟି ଆଁ କରିବାରୁ ମଧୁପୁର ଗ୍ରାମବାସୀ ଅଧୀକ୍ଷଣ ଯନ୍ତ୍ରୀ ତଦାରଖ କରି ଗ୍ରାମ ସଭାରେ ସମାଧାନ ନ କରିବା ଯାଏଁ କାର୍ଯ୍ୟ ବନ୍ଦ କରିବାକୁ ଦାବି କରିଛନ୍ତି। ଏହି ମଧୁପୁର ଗ୍ରାମ ରାସ୍ତାଟି ଗତ 2013 ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସାମିଲ କରାଯାଇଥିଲା। ଏହାକୁ ନିର୍ବାହୀ ଯନ୍ତ୍ରୀ ଗ୍ରାମ ନିର୍ମାଣ ବିଭାଜନ ରାଇରଙ୍ଗପୁର ଠିକାଦାର ଦୁର୍ଗା ମାଧବ ଡକରା ଜାମଦାଠାରୁ ତେଣ୍ଟରା 6.060 କିଲୋମିଟର ରାସ୍ତାକୁ 3,30,75,000 ବ୍ୟୟ ଅଟକଳରେ ନିର୍ମାଣ କରିଥିଲେ, ଯେଉଁଥିରେ କି ମଧୁପୁର ଗ୍ରାମ ଢଳେଇ କାର୍ଯ୍ୟ ସାମିଲ ଥିଲା। ଏହାକୁ 2018 ମସିହା ଯାଏଁ ରକ୍ଷଣାବେକ୍ଷଣ କଲା ପରେ ପୁଣି ଅଧୀକ୍ଷଣ ଯନ୍ତ୍ରୀ ଗ୍ରାମ ନିର୍ମାଣ ବିଭାଜନ ରାଇରଙ୍ଗପୁର ଜଟାପାଣିଠାରୁ ମଧୁପୁର ଏମ୍ଆର୍ଏଲ୍ 10 ଦୈର୍ଘ୍ୟ 5.420 କିଲୋମିଟର ରାସ୍ତାକୁ ଠିକାଦାର ଅନନ୍ତ ଚରଣ ଖୁଣ୍ଟିଆ 2,39,41,275 ଟଙ୍କାର ବ୍ୟୟ ଅଟକଳରେ ଗତ 2021 ମସିହା ସେପ୍ଟେମ୍ବର ମାସ 6 ତାରିଖ ଦିନ କାର୍ଯ୍ୟ ଆରମ୍ଭ କରି 2022 ମସିହା ଜୁନ୍ 5 ତାରିଖ ଦିନ କାର୍ଯ୍ୟଟି ସମାପ୍ତ ହୋଇଥିବାର ସୂଚନା ଫଳକରେ ବିଦ୍ୟମାନ ଅଟେ। ଫଳକ ମୁତାବକ 2023 ମସିହା ମାର୍ଚ୍ଚ ମାସର 7 ତାରିଖ ଦିନ ପୁରୁଣା ଠିକାଦାରଙ୍କର ମଜବୁତ କଂକ୍ରିଟ ଚଟାଣ ଉପରେ ନୂତନ ଠିକାଦାରଙ୍କର ଷ୍ଟାଣ୍ଡାର୍ଡ କଂକ୍ରିଟ ଢଳେଇ ପଡ଼ିବାର 24 ଘଣ୍ଟା ନ ପୂରୁଣୁ କଂକ୍ରିଟ ଢଳେଇ ଫାଟି ଆଁ କରିବାରୁ ଗ୍ରାମବାସୀ ଅଧୀକ୍ଷଣ ଯନ୍ତ୍ରୀ ଆସି ତଦନ୍ତ କରିବା ପୂର୍ବକ ଗ୍ରାମସଭା ଡାକି ତ୍ରୁଟି ସଂଶୋଧନ କରିବାକୁ ଗ୍ରାମର ମାଝୀ ଦିଲୀପ ମୁର୍ମୁ, ଜଗ ମାଝୀ, ମଙ୍ଗଲ ସୁରେନ, ଦେବେନ ମୁର୍ମୁ, ରାମଜିତ ମାଣ୍ଡି ଆଦି ଦାବି କରିଛନ୍ତି। ସ୍ଥାନୀୟ ସରପଞ୍ଚ ମୁଜିବ ମାଝୀ ଘଟଣାସ୍ଥଳକୁ ପରିଦର୍ଶନ କରି ଗ୍ରାମବାସୀଙ୍କର ଦାବିକୁ ଯଥାର୍ଥ ବୋଲି ଅଭିହିତ କରି ସମର୍ଥନ କରି ଭିଜିଲାନ୍ସ ତଦନ୍ତ ପାଇଁ ଦାବି।
ମୋ ନାଁ ହେଉଛି ମୁଜିବ କୁମାର ମାଝୀ। ଆମ ଏଇଟା ତେଣ୍ଡରା ଜିପିର ସରପଞ୍ଚ। ମଧୁପୁର ଗ୍ରାମରେ ଯେଉଁ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁ କାର୍ଯ୍ୟ ଷ୍ଟାର୍ଟ ହେଇଛି, ତ ଏଇଟା ଆମର ଗ୍ରାମବାସୀମାନଙ୍କର ଅଭିଯୋଗ ହେଉଛି ଯେ ଆମର ଯେଉଁ କାମ ଚାଲିଛି, ତ କାଲିଠୁ ଯେଉଁ ଷ୍ଟାର୍ଟ କରିଥିଲେ ଏଠି ଆମର ଠିକାଦାର, ତ କାଲି କଂକ୍ରିଟ ଆରମ୍ଭ ହୋଇଥିଲା, କିନ୍ତୁ ଆଜିକୁ ଫାଟ ସୃଷ୍ଟି ହେଇଛି। ତ ଆମେ ଆସିକି ଯାହା ଦେଖିଲୁ ଯେ ଆଜି ଗତକାଲି ଯେଉଁ କାମ ହେଇଛି, ତ କିଛି ଜାଗାରେ ସେମିତି ଫାଟ ସୃଷ୍ଟି ହେଇଛି। ତ ମୁଁ ସରକାରଙ୍କୁ ଏଇଟା କହିବି ଯେ କାମ ଭଲ ହେଉ ଆଉ ମୋ ପଞ୍ଚାୟତରେ କାମ ଭଲ ହେଉ, ଆଉ ଗ୍ରାମବାସୀଙ୍କର ଯାହା ଡିମାଣ୍ଡ ରହୁଛି କି କାମ ଭଲ ହଉ, ଏଇଟା ସମସ୍ତଙ୍କର ରାସ୍ତା ଆଉ ସମସ୍ତେ ହିଁ ଚାଲିବେ। ତ ସେଥିପାଇଁ ଆମର ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁ କାର୍ଯ୍ୟଟା ଭଲ ଭାବରେ ସମ୍ପୂର୍ଣ୍ଣ ହେଉ ବୋଲି।
ଜେଇ ଆସୁଛନ୍ତି ତଦାରଖ କରିବା ପାଇଁ? ଜେଇ ଆସୁଛନ୍ତି?
ଜେଇ ତ ସେମିତି ଆସିନାହାନ୍ତି, କାହିଁକିନା ଯେବେଠୁ କାର୍ଯ୍ୟ ଷ୍ଟାର୍ଟ ହେଇଛି ଆମକୁ କିଛି ଯୋଗାଯୋଗ କରିନାହାନ୍ତି କି ଆମକୁ କିଛି ଅବଗତ ବି କରା ହେଉନି।
ଜେଇ ସାର୍, RT department. Mataram Bandra.
କୋଉ ସେକ୍ସନ ସାର୍ ଏଇଟା?
RT section Jamda.
Jamda section.
Jamda section.
Barada under sir, Rairangpur under ଏଇଟା?
ବରଦା। ପ୍ରଥମ ଏଇଟା ପାଣିଟା ଟିକେ ଅଧିକ ହେଇଛି, ଯେଉଁଟାକି ହାଇଜାକ୍ରେ ଯେଉଁଟା ବ୍ୟବହାର କରାହେଉଛି ସେଇଟା ଟିକେ ଅଧିକ ହେଇଛି। ଜଷ୍ଟ 15 ମିଟର ହେଇଛି କାମ। ତେଣୁକରି ମୁଁ ଦେଖିଲି ଏଇଟା ହାଇଜାକ୍ରେ ପାଣିଟା ଅଧିକ ସିଙ୍କ, ଯେଉଁ କ୍ରାକ୍ ଗୁଡ଼ା ସିଙ୍କ ହେଇଯାଉଛି, ତେଣୁକରି ଆଉ ଖରା ବି ଅଧିକ ହେଉଛି, ତେଣୁକରି ହେଇଛି। ତେଣୁକରି ମୁଁ ପଳେଇ ଆସିଛି ମାନେ ଦେଖିବାକୁ।
ଆପଣ କାଲି ଗାଁ ବାଲା ଆପଣଙ୍କୁ ଦେଖିପାରିଲେନି। ଆପଣ ତ ରୋଡ଼ଟା ଯେତେବେଳକୁ ହେଉଛି ସେତେବେଳକୁ ଆପଣ ତଦାରଖ କରିବା ପାଇଁ ବି ଆସୁନାହାନ୍ତି, କ'ଣ ପାଇଁ ଆସୁନାହାନ୍ତି?
ନା, ଗତକାଲି ମୁଁ ଜାମଦା ବ୍ଲକକୁ ଯାଇଥିଲି। ଯାଇକରି ଆସିକରି ଦେଖିଲି ଯେ କାମଟା 115 ମିଟର ମାତ୍ର ହେଇଛି। 15 ମିଟର ହେଇଛି ବୋଲେ ଆଜି ମୁଁ ପଳେଇ ଆସିଲି।
ସାର୍, ଆପଣ କହିବେ କି ଏଇଟା ତ ଢଳେଇ ଉପରେ ଢଳେଇ ହେଉଛି, ଏଇଟା ସାର୍ ଅର୍ଡ଼ିନାରୀ କଂକ୍ରିଟ୍ ନା ଷ୍ଟାଣ୍ଡାର୍ଡ କଂକ୍ରିଟ୍ ନା ହାଇ ଷ୍ଟ୍ରେନ୍ଥ କଂକ୍ରିଟ୍? ସାର୍, କେଉଁ କଂକ୍ରିଟ୍ଟା ଏଷ୍ଟିମେଟ୍ କରାହେଇଛି?
ଏଇଟା ଷ୍ଟାଣ୍ଡାର୍ଡ଼ କଂକ୍ରିଟ୍।
ଏଇଟା ହେଲା ଷ୍ଟାଣ୍ଡାର୍ଡ କଂକ୍ରିଟ୍, ମାନେ ମିଡିଲଟା ଯେଉଁଟାକି।
ହଁ, ମିଡ଼ିଲଟା।
ତାର ପ୍ରପୋର୍ସନଟା କେତେ ରହୁଛି ସାର୍, ଭାଗ ମାପଟା?
1:1:2।
1
is to 1:2।
ଆଚ୍ଛା ସାର୍, ଆପଣଙ୍କର ଡିପାର୍ଟମେଣ୍ଟର କାମ ସବୁ ହେଉଛି, କିନ୍ତୁ କାହିଁକି ଫଳକ ଲାଗୁନି?
ଫଳକ ଅଲରେଡ଼ି ଆପଣଙ୍କର 0 ପଏଣ୍ଟ ଲାଗିଛି।
କେଉଁ ଜାଗାରେ ଲାଗିଛି?
ଜଟାପାଣି।
ଜଟାପାଣି ଲାଗିଛି।
ଆଜ୍ଞା।
ତ ରାସ୍ତା କାମ ଚାଲିଛି ଗାଁରେ। ଏଇଟା ଏଥିରେ ଯେଉଁ ରାସ୍ତା କାଲି ନିର୍ମାଣ ହେଇଛି, ଆଜି ଦେଖୁଛୁ, ଆଜି ଆସିକି ଆମେ ଯେତେବେଳେ ଦେଖିଲୁ ରାସ୍ତା ସବୁ ଚାରିଆଡ଼େ ଫାଟି ଯାଇଛି ସବୁଆଡ଼େ। ତେଣୁ ଆମର ଅଭିଯୋଗଟା ହେଉଛି ଏଇଟାକୁ ପୁନର୍ବାର ଉଠେଇକି ଆଉ ନିର୍ମାଣ କରାଯାଉ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ,